ସାଙ୍ଗମାନେ, ବର୍ତ୍ତମାନ ଭାଇରାଲ ମାଉସୀ, ତାଙ୍କ ପଛରେ ଜୋକ ଭଳି ସମସ୍ତେ ଲାଗିଯାଇଛନ୍ତି। କିନ୍ତୁ ମାଉସୀ ଯାହାକୁ ବି ରୋଷ୍ଟିଂ କରନ୍ତୁ ବା ଯାହା ବି କରନ୍ତୁ, ଏଇ ଯେଉଁ କିଛି ଜଣ ଲାଗିଯାଉଛନ୍ତି ତାଙ୍କ ପଛରେ, ମୁଁ ଭାବୁଛି ସେମାନେ ପ୍ରାୟତଃ ସେଇ କ୍ୟାଟେଗୋରୀର, ନହେଲେ ସେମାନେ ବାହାରୁଛନ୍ତି କାହିଁକି? ହଜାର ହଜାର ଝିଅ, ହଜାର ହଜାର ନାରୀ, ହଜାର ହଜାର ମହିଳା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କାହିଁକି କେହି ଦେହକୁ ଟାଣୁନାହାନ୍ତି? କିନ୍ତୁ ଯେଉଁ କିଛିଟା ଦେହକୁ ଟାଣୁଛନ୍ତି, ସାୟଦ ସେମାନଙ୍କର ସେଇ ଟାଇପ୍ର ପ୍ରକୃତି ଥିବ, ସେମାନେ ସେଇ ଟାଇପ୍ର କରୁଥିବେ, ଆଉ ମାଉସୀଙ୍କ କଥାଟା ଠିକ୍ ଜାଗାରେ ଯାଇ ବାଜିଯାଉଛି। କିନ୍ତୁ ମୋ କହିବା ମତଲବ, ମୁଁ ବି ଗୋଟେ ମହିଳା। ଆରେ ସିଏ ଯାହାକୁ ବି କୁହନ୍ତୁ, ଯାହା ଫଟୋ ଦେଖେଇକି ବି କୁହନ୍ତୁ, କିନ୍ତୁ ତୁମମାନଙ୍କର କାହିଁ ବିନ୍ଧୁଛି? ହାଁ, ଆରେ ସିଏ ତ ତାଙ୍କ ଆଇଡ଼ିରେ କାମ କରୁଛନ୍ତି। ସିଏ ଯାହା ଭିଡ଼ିଓ ପକେଇ କରୁଛନ୍ତି, ଯାହା ଫଟୋ ପକେଇ କରୁଛନ୍ତି, ସେମାନେ ବାହାରିକି କହିବେ ଥୋଡ଼ି ନା। ତମେ କିଏ? ତମେ କ'ଣ ତାଙ୍କ ପାର୍ଟି ନା ତାଙ୍କ ଚେଲା ନା ତମେ ଅତି ମୁଣ୍ଡି ଚାଲାକି ଦେଖାଉଛ ବା? ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ସେ ମାଉସୀଙ୍କ ପଛରେ ଲାଗିଛନ୍ତି। ସେ ମାଉସୀ ବି ଆମ ଚିହ୍ନା ପରିଚୟ ନୁହଁ ବା, ସିଏ ବି ଜଣେ ସୋସିଆଲ ମିଡ଼ିଆର କ୍ରିଏଟର। କିନ୍ତୁ ମୁଁ ଏଇଥିପାଇଁ କହୁଛି, ତମେମାନେ କାହିଁ ଜୋକ ଭଳି ତାଙ୍କ ପଛରେ ଲାଗିଛ? ସିଏ ଯାହା କରନ୍ତୁ, ତମେ ତମ ଆଇଡ଼ିରେ କାମ କର, ସିଏ ତାଙ୍କ ଆଇଡ଼ିରେ କାମ କରନ୍ତୁ। ତମେ ତମ ଆଇଡ଼ିରେ ଯଦି କାମ କରିପାରୁଛ, ଯେ ପ୍ରକାର କଣ୍ଟେଣ୍ଟ ତମେ କରନା କାହିଁକି, କିନ୍ତୁ ସିଏ ବି ତାଙ୍କ ଆଇଡ଼ିରେ କାମ କରୁଛନ୍ତି, ସିଏ ଯାହା ଫଟୋ ବି ପକାନ୍ତୁ ନା କାହିଁକି, ହେଲେ ତମେମାନେ କାହିଁ ଦେହକୁ ନେଇଯାଉଛ? ତମମାନଙ୍କର କ'ଣ ଏଠି କିଛି ସ୍ୱାର୍ଥ ଅଛି ନା ସିଏ ଯାହା ନାଁରେ ଭିଡ଼ିଓ କଲାବେଳକୁ ସେମାନେ ତମର ସବୁ ଧରମ କରମ ବା, ସେଇଥିପାଇଁ ତମକୁ ଏତେ ଜଳାପୋଡ଼ା ହେଉଛି? କିନ୍ତୁ ତମେ ସେ ବୁଢ଼ୀ ଲୋକଟାକୁ, ତାଙ୍କ ଝିଅ ବାପ ଘରେ ରହୁ ଆଇଦର ତାଙ୍କ ଝିଅ ବାପ ଘରେ ନ ରହୁ, ତମର ଯାଏସ୍ କେତେ? ତମେ ତମ କାମ କର, ତମେ ତମ ଆଇଡ଼ିରେ କାମ କର, ହେଲା। ଏତେ ମାମନ୍ତିକାର ଦେଖାଅନି। ସୋସିଆଲ ମିଡ଼ିଆଟା ତମମାନଙ୍କର ନୁହଁ କି ସୋସିଆଲ ମିଡ଼ିଆଟା ତମମାନଙ୍କ ଅଣ୍ଡରରେ ଚାଲୁନି, ବୁଝିପାରିଲ? ଯେଉଁମାନେ ଏଠି କୁଜି ମାମନ୍ତିକାର ଦେଖାଉଛ, ସେ ମାଉସୀଙ୍କ ପଛରେ ଜୋକ ପରି ଲାଗିଯାଇଛ, ମୁଁ ସେଇମାନଙ୍କୁ କହୁଛି। ଯଦି ଗୋଟେ ବୋହୂ, ଯେଉଁ ବୋହୂମାନେ ଶାଶୁମାନଙ୍କ ଏଗେନଷ୍ଟରେ କହୁଛନ୍ତି, କ'ଣ ସବୁ ଶାଶୁ ଖରାପ? ସବୁ ଶାଶୁ କ'ଣ ଧୁଆ, ସବୁ ଶାଶୁ ଖରାପ ଆଉ ସବୁ ବୋହୂମାନେ କ'ଣ ଧୁଆ ତୁଳସୀ? ହାଁ, ତମେ ଯେମିତି କଥାରେ ଅଛି, ଯେଉଁ ଘରକୁ ଯୋଉ ରୁଅ ସିଏ ତ ବଢ଼ିଛି ବଡ଼େଇ ପୁଅ, ବଢ଼େଇ ପୁଅ। ଠିକ୍ ସେହିପରି କଥାଟା କଟୁ ହେଲେ ମଧ୍ୟ ସତ। ଯଦି ଜଣକ ଶାଶୁ ଜଣକୁ ଖରାପ ବ୍ୟବହାର କରୁଛି କି କ'ଣ, ତା ବୋଉ ବି କୋଉ କମ୍ ନଥିବ, ହେଲା। ଶାଶୁ ଯଦି 100% ଥିବ, ବୋଉ 50% ହାରାମି ଥିବ, ଏଇଟା ମନେ ରଖିଥାଅ। ଆଜିକାଲି ନିଜ ଝିଅର ନିଜ ଜନ୍ମ କଲା ମା' ମାନେ ହେଉନାହାନ୍ତି କିଛି କାଂଶରେ, କିଛି ଜାଗାରେ। ଆଉ ସିଏ ତ ପର ଝିଅ ଶାଶୁ, ସିଏ କେମିତି ତମ ନିଜର ହେବ? ତମେମାନେ ପ୍ରଥମେ ନିଜର କରି ଦେଖ, ନିଜର ନହେଲେ ତାକୁ ଦେଖିବ, ଠିକ୍ ନା ନାହିଁ? ସିଏ ମାଉସୀ ଯାହା ଏଗେନଷ୍ଟରେ କୁହନ୍ତୁ, ଯାହା ବିରୁଦ୍ଧରେ କୁହନ୍ତୁ, ଯାହାର ଫଟୋ ଭିଡ଼ିଓ ପକେଇ କୁହନ୍ତୁ ନା କାହିଁ, ସେ ତାଙ୍କ ଆଇଡ଼ିରେ କାମ କରୁଛନ୍ତି, ତମମାନଙ୍କର କ'ଣ ଫାଟୁଛି? ଆଉ ଯେଉଁ ନଙ୍ଗୁଳି ଫାଳେ ଫାଳେ ନାଭି ଅଙ୍ଗ ପ୍ରଦର୍ଶନ କରି ଚିରା ଫଟା ପିନ୍ଧୁଛନ୍ତି, ସେମାନଙ୍କୁ ତ ସେ ରୋଷ୍ଟିଂ କରୁଛନ୍ତି ନା, କ'ଣ ଅସୁବିଧା ହେଇଗଲା? ସେମାନେ କରୁଛନ୍ତି କାହିଁକି? ଏଇଟା ସୋସିଆଲ ମିଡ଼ିଆଟା, ଛୋଟ ପିଲା ବି ମୋବାଇଲ ଧରୁଛନ୍ତି। ସୋସିଆଲ ମିଡ଼ିଆଟା ହେଇଛି ଏଇଥିପାଇଁ, କେବଳ ଅଙ୍ଗ ପ୍ରଦର୍ଶନ କରିବା ପାଇଁ ନୁହଁ, କାହା ଏଗେନଷ୍ଟରେ କହିବା ପାଇଁ ନୁହଁ, କାହା ପଛରେ ଜୋକ ପରି ଲାଗିବା ପାଇଁ ନୁହଁ। ନିଜେ କାମ କର, ନିଜର ଫାଇଦା ଉଠାଅ। କିନ୍ତୁ ସିଏ ଯାହା କରନ୍ତୁ, ସିଏ ତାଙ୍କ ବାଟରେ କରୁଛନ୍ତି। ଆଉ ସିଏ ଯାହା ଏଗେନଷ୍ଟରେ କରୁଛନ୍ତି, ଯାହା ଫଟୋ ପକେଇ କରୁଛନ୍ତି, ସେମାନେ ବାହାରିକି କହିଲେ ହୁଏତ ଶୋଭା ପାଇବ। ହେଲେ ଆଉ କିଛିଟା ଯେଉଁ ନାରୀ ଅଛନ୍ତି, ଅତି ମନେ ମନେ ଚାଲାକି ଦେଖାଉଛନ୍ତି।